ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଟପିକ୍ ହେଉଛି, ଆପଣମାନେ ଜାଣିପାରିଥିବେ, ସବୁବେଳେ ଆପଣମାନେ ପଚାରୁଛନ୍ତି ପୁଚକିନ୍ ସକାଳରୁ ରାତି ପର୍ଯ୍ୟନ୍ତ କ'ଣ ଖାଉଛି। ତ ସେଇ ଉପରେ ମୁଁ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସ ଦେବି, ଝିଅ କ'ଣ ଖାଉଛି ସକାଳରୁ ରାତି ପର୍ଯ୍ୟନ୍ତ, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଅନ୍ୟ ବାବା ମାମା ଏଇଠି ବସିକି ଖେଳୁଛି। ତ ଠିକ୍ ଅଛି, ସେ ସକାଳର ଖାଇବା ତାର ମୁଁ ଆରମ୍ଭ କରେ ସଲିଡ଼ ଖାଇବା 7:30 ପରେ, କାହିଁକିନା ତା ପୂର୍ବରୁ ସକାଳେ ସେ ମୋଠୁ ଫିଡ଼୍ ନିଏ, ତାପରେ ଯାଇକି ମୁଁ ତାର ସଲିଡ଼ ଖାଇବା ଷ୍ଟାର୍ଟ କରେ। ସକାଳେ ଆପଣମାନଙ୍କ ପାଖରେ ବହୁତ ସାରା ଅପସନ୍ ଅଛି, ଆପଣ ଓଟ୍ସ ଦେଇପାରିବେ, ଦଲିଆ ଦେଇପାରିବେ। ମୁଁ ଏସବୁ ଝିଅକୁ ଦେଉଛି। ତ ତା ସହିତ ଆଜି ମୁଁ ଝିଅକୁ ଦେବି ଭାବିଛି ସୁଜି ଆଉ ବନାନାର ପୋରେଜ୍। ଆପଣମାନେ ବି ଦିଅନ୍ତୁ ବେବି ପାଇଁ, ବହୁତ ଭଲ। ବନାନା ଯେତେ ଫ୍ରୁଟ୍ସ ଦେବେ ସେତେ ବେବି ଆଇଲେ ବାବା, ହଁ, ସେତେ ବେବିମାନଙ୍କ ପାଇଁ ଭଲ। ଯେତେ ଆପଣମାନେ ଫ୍ରୁଟ୍ସ ଦେବେ, ସିଜନାଲ୍ ଫ୍ରୁଟ୍ସ ଯେତେ ଦେବେ ସେତେ ଭଲ। ତ ଆପଣମାନେ ଦେଖିବେ ମୁଁ କେମିତି କ'ଣ ବନାଉଛି। ତା ସହିତ ଆପଣମାନେ ସେ ସୁଜି ଆଉ ଆପଲ୍ ବି ପୋରେଜ୍ କରିକି ଦେଇପାରିବେ। ଯାହା ବି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେ ସବୁ ଦେଇପାରିବେ ସକାଳର ଖାଇବାରେ। ଯଦି ଆପଣମାନଙ୍କ ପାଖରେ ଅପସନ୍ ଅଛି, ଆପଣମାନେ ସେରେଲାକ୍ ଦେଇପାରୁଥିବେ। ସେରେଲାକ୍ ବି ଛୁଆମାନଙ୍କୁ ବହୁତ ଭଲ ଲାଗେ, ସେ ବହୁତ ଟେଷ୍ଟି ଅଛି। ତ ମୁଁ ଝିଅ ପାଇଁ ବି ସେରେଲାକ୍ ରଖିଛି, କିନ୍ତୁ ଅପସନାଲ୍ ରଖିଛି। ଯେତେବେଳେ ସେ ବାହାରକୁ ଯାଉଛି କିମ୍ବା କିଛି ଏମର୍ଜେନ୍ସି ଅଛି, ଜଲ୍ଦି ଜଲ୍ଦି ଖାଇବାର ଅଛି କିମ୍ବା ବନେଇବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ତ ସେଇ ସମୟରେ ମୁଁ ସେରେଲାକ୍ ହିଁ ୟୁଜ୍ କରେ। ନହେଲେ ମୁଁ ତା ପାଇଁ ଆଜି ପର୍ଯ୍ୟନ୍ତ ଘର ଖାଇବା ଯାହା ବି ଘରେ ବନା ହେଉଛି, ମୁଁ ସେସବୁ ହିଁ ତାକୁ ଦେଉଛି।
ମୁଁ ଏଥିରେ ତେଲ ପକାଇଲି ଗୋଟେ ଚାମଚ। ଯଦି ଆପଣମାନଙ୍କ ପାଖରେ ଗୁଆ ଘିଅ ଥିବ ତ ଆପଣମାନେ ପକାଇ ପାରିବେ। ଘିଅ ବହୁତ ଭଲ ବେବିମାନଙ୍କ ପାଇଁ, ବଟ୍ ମୁଁ ପୁଚକିନକୁ ଏପର୍ଯ୍ୟନ୍ତ ଗୁଆ ଘିଅ ଦେଇନି। ସୁଜିରେ ଆପଣମାନେ କାଜୁ ବି ଛେଚିକି ପକାଇ ପାରିବେ। ଯଦି ଆପଣଙ୍କ ବେବି ଛୋଟ ଅଛି, 6ରୁ 9 ମାସ ପର୍ଯ୍ୟନ୍ତ ଅଛି, ତ ଆପଣମାନେ କାଜୁ ବି ଛୋଟ ଛୋଟ କରିକି ପକାଇ ପାରିବେ। ମୁଁ ଏଥିରେ ଟିକେ ଗୁଜୁରାତି ପକାଇଦେଲି, କାହିଁକିନା ଟିକେ ସ୍ମେଲ୍ ଭଲ ଆସିବ। ଏଥିରେ ଚିନି ବିଲକୁଲ ବି ପଡ଼େନି, ବହୁତ ହେଲ୍ଦି। ଆପଣମାନେ ବି ଦିଅନ୍ତୁ, ଦେଖିବେ ବେବିମାନଙ୍କୁ ବହୁତ ଭଲ ଲାଗିବ, ସେମାନେ ଖୁସିରେ ଖାଇବେ। ତ ଦେଖନ୍ତୁ, ତାର ଖାଇବା ଆସିଗଲା ଏବେ, କେମିତି କ'ଣ ଖାଉଛି ସୁନ୍ଦରୀ। ସହିତ ଯେତେବେଳେ ବି ବେବି ଖାଇସାରୁଛି, ତାକୁ ଟିକେ ସବୁବେଳେ ଚେଷ୍ଟା କରିବେ, ଯେବେଠୁ ସଲିଡ଼ ଖାଇବା ଷ୍ଟାର୍ଟ କରୁଛି, ଆପଣ ଟିକେ ପାଣି ଦେବେ। ପାଣି କଣ୍ଟିନ୍ୟୁଅସଲି ବହୁତ ଦିଅନ୍ତୁ ପିଇବା ପାଇଁ। ପାଣି ଯେତେ ପିଇବ ବେବି ପାଇଁ ସେତେ ଭଲ, ଆଉ ସେ ଯାହା ବି ଖାଇବ ତାର ଇଜିଲି ଡାଇଜେଷ୍ଟ ହେବ। ତେଣୁ ଆପଣମାନେ ଯେତେ ପାରୁଛନ୍ତି ପାଣି ଦିଅନ୍ତୁ ବେବିମାନଙ୍କୁ। ଯଦି ଆପଣ ବାଉଲ୍ ଆଉ ସ୍ପୁନ୍ରେ ବି ଦେଉଛନ୍ତି, ବହୁତ ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ବଟଲ୍ ବି ଦେଉଛନ୍ତି, ବହୁତ ଭଲ କଥା। ତ ମୁଁ ପୁଚକିନକୁ ବଟଲ୍ ଦେଇଦେଉଛି, ସେ ଇଜିଲି ପାଣି ପିଉଛି। ତ ଏବେ ଟାଇମ୍ ହେଇଛି 11:30। ତା ପୂର୍ବରୁ ମୁଁ, ଆପଣ ଯଦି ବ୍ରେଷ୍ଟ ଫିଡ଼୍ କରାଉଥିବେ ବେବିମାନଙ୍କୁ ତ ଫିଡ଼ିଂ ଦେଇଦେବେ, ନହେଲେ ଆପଣ ଫର୍ମୁଲା ମିଲ୍କ ଦେଇଦେବେ। କିନ୍ତୁ ଏଇ ସମୟରେ ମୋଠୁ ବେବି ଫିଡ଼୍ ନିଏ। ତ ଠିକ୍ ଅଛି, ଏବେ ମୁଁ ତାକୁ ଆପଲ୍ ବଏଲ୍ କରିଛି। ତ ଆପଣମାନେ ଆପଣମାନଙ୍କ ପାଖରେ ଯାହା ବି ସିଜନାଲ୍ ଫ୍ରୁଟ୍ସ ଥିବେ, ଆପଣମାନେ ଦେଇପାରିବେ। ତ ମୁଁ ତାକୁ ଏଇ ସମୟରେ ଆପଲ୍ ଫିକ୍ସ କରିଦେଇଛି ପୁରା, ସେ ଆପଲ୍ ବି ଇଜିଲି ଖାଇଦେଉଛି। ତ ଠିକ୍।
ମୁଁ ଏଠି ଗୋଟେ ଆପଲ୍ ନେଇଛି ଆଉ ତାକୁ ବଏଲ୍ କରିକି ମ୍ୟାଶ୍ କରିଦେଇଛି। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ମ୍ୟାଶ୍ କରିବା ପାଇଁ, ଗ୍ରାଇଣ୍ଡ କରିକି ଦିଅନ୍ତୁନି।
ହଁ, ଗୁଡ୍। ହଁ, ଗୁଡ୍। ହଁ, ଗୁଡ୍।
ଲଞ୍ଚ ଟାଇମ୍ ହେଇଗଲାଣି। ତ ତାର ଲଞ୍ଚରେ କ'ଣ କେମିତି ସେ ଖାଉଛି, କିନ୍ତୁ ତାର ଲଞ୍ଚ ଟାଇମ୍ ମୁଁ ଫିକ୍ସ କରିଦେଇଛି 1:30ରୁ 2 PM ଭିତରେ ତାର ଲଞ୍ଚ ଯେମିତି ହେଲେ ବି। ତ ଲଞ୍ଚରେ ମୁଁ ତାକୁ ସବୁ ଭେଜିଟେବୁଲ୍ସ ଦେଉଛି।
ଦେଖନ୍ତୁ, ଏଇସବୁ ଭେଜିଟେବଲ୍ସ ଆଉ ଡାଲି ନେଇଛି ମୁଁ ପୁଚକିନ୍ ପାଇଁ, ହରଡ଼ ଡାଲି। ତ ଏଥିରେ ସବୁ ପ୍ରକାର ଭେଜିଟେବଲ୍ସ ଆଡ଼୍ ହେଇଛି, କିନ୍ତୁ ବାନାନା ପଡ଼ିନି, କାହିଁକିନା ବାନାନା ରେଗୁଲାର 3-4 ଡେଜ୍ ହେଲା ସେ ଖାଉଥିଲା। ତ ସେଇଥିପାଇଁ ମୁଁ ଆଜି ତା'ର ବାନାନା ସ୍କିପ୍ କରିଦେଇକି ତା ବଦଳରେ ପମ୍ପକିନ୍ ପକାଇ ଦେଇଛି। ଯାହା ବି ଆପଣମାନେ ବଏଲ୍ କରିକି ଦେଉଛନ୍ତି ବେବିମାନଙ୍କୁ, ସେଥିରେ ଟିକେ ହଳଦୀ ଆଉ ଜିରା ଗୁଣ୍ଡ ଟିକେ ପକାଇବେ। ମୁଁ ଘରେ ଜିରା ଗୁଣ୍ଡ କରିଛି ଯେଉଁ, ସେଇ ଜିରା ଗୁଣ୍ଡ ହିଁ ସବୁବେଳେ ତା ଖାଇବାରେ ପକାଉଛି।
ପଡ଼ିଗଲା, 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 ପଡ଼ିଗଲା। ଏଲେ ବାବା, ଏଲେ ଚୁନା, ଏଲେ ଚୁନା, ଏଲେ ଚୁନା, ଏ ଟୁଗରି ଚୁମା। ଟିକେ ହାତ ଦେ ବାବା। ହାଇ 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 ହାଇ। ତ ଆପଣମାନେ ଦେଖିଲେ ଝିଅ କ'ଣ କେମିତି ସକାଳେ ଖାଉଛି ଆଉ ଖରାବେଳେ ଖାଉଛି, ତା ମଝିରେ ବି କ'ଣ କେମିତି ଖାଉଛି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏବେ ଯେହେତୁ ସକାଳେ ଝିଅ ଆଜି ଛତୁଆ ଖାଇନି, ତ ମୁଁ ତାକୁ ଆଜି ସନ୍ଧ୍ୟାରେ ଛତୁଆ ଦେବି।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆପଣ ବେବିମାନଙ୍କୁ ଖୁଆଉଛନ୍ତି, ଖାଇଲା ବେଳେ ଯଦି ବେବିକୁ ଓକାର ଆସୁଛି କିମ୍ବା ବାନ୍ତି ଆସୁଛି, ଆପଣମାନେ ସେଇଠି ରହିଯାଆନ୍ତୁ, ଅଧିକା ବିଲକୁଲ ବି ଖୁଆନ୍ତୁ ନାହିଁ। ଓକାର ହେଲେ, ବାନ୍ତି ହେଲେ କିଛି ଲାଭ ନାହିଁ, ଯାହା ବି ଖାଇଥିବ ସବୁ ନଷ୍ଟ। ତ ଅଳ୍ପ ଅଳ୍ପ କରି ଖାଇବା ଦିଅନ୍ତୁ, ବାରମ୍ବାର ଦିଅନ୍ତୁ, ସେଇଟା ବେବିମାନଙ୍କ ପାଇଁ ଭଲ। ତ ସବୁବେଳେ ଏଇ ଗୋଟେ କଥାକୁ ମନେ ରଖିଥିବେ, ଅଳ୍ପ ଖୁଆନ୍ତୁ କିନ୍ତୁ ବାରମ୍ବାର।
ଓଲେ ବାବା, ଓଲେ ବାବା, ଓ ନେ। ଏକାଥରେ ମୁଁ ସବୁ ପକାଏନି, କାହିଁକିନା ସେ ଫୁଲିଯିବ, ଚୁଡ଼ା ଗୁଣ୍ଡଟା ବହୁତ ଜଲ୍ଦି ଫୁଲିଯାଏ। ସେଥିପାଇଁ ମୁଁ ଗୋଟେ ଗୋଟେ ଚାମଚ ଫାଷ୍ଟ ପକେଇକି ତାକୁ ଦିଏ, ତାପରେ ପୁଣି ମାନେ ସଫା ହେଇଯିବ, ତାପରେ ପୁଣି ଆଉ ଗୋଟେ ଚାମଚ ପକାଏ। ନହେଲେ ଫୁଲିଗଲେ ପାଣି ଅଧିକା ଦେବ, ତା ପେଟ ବି ମାନେ ସେ ବେଶୀ ଖାଇପାରିବନି, ପାଣି ଅଧିକା ପିଇଦେବ ଆଉ ଖାଇବା ବେଶୀ ଯିବନି, କମ୍ ଖାଇବ। ସେଥିପାଇଁ ମୁଁ ଗୋଟେ ଗୋଟେ ଚାମଚ ପକାଏ ବାସ୍। ଆଚ୍ଛା, ହଁ ହଁ ନା ବାବା, ଦେଇଦେ। ଓଲେ ବାବା, ଦଉଛି ଦଉଛି। ସରି ସରି ସରି। ବାବା, ଟିକେ ହାଇ କରିଦେଲେ ସମସ୍ତଙ୍କୁ, ଟିକେ ହାଏ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ତ ଆପଣମାନେ ସବୁବେଳେ କହୁଛନ୍ତି କି କିଛି ମାନେ କପଡ଼ା ଦେବା ପାଇଁ ବେବି ବେକରେ। ତ ଯେତେବେଳେ ସେ ନିଜେ ନିଜେ ଖାଉଛି, ସେତେବେଳେ ମୁଁ ତା ବେକରେ ବିପ୍ସ କିମ୍ବା କପଡ଼ା ଦେଇଦେଉଛି। ନହେଲେ ଯେତେବେଳେ ମୁଁ ଖୁଆଉଛି, ସେତେବେଳେ ମୁଁ କପଡ଼ା ଦେଉନି। ସେ କିଛି ବି ପଡ଼ୁନି ତା ବେକରେ, ବାସ୍ ମୁଁ ଏଇ ୱାଇପ୍ସରେ ପୋଛି ଦେଉଛି। ଯାହା ବି ଏଇଥିରେ ପଡ଼ୁଛି, ତ ଆଉ ଗୋଟେ ୱାଇପ୍ସରେ ସବୁ ପୋଛି ଦେଉଛି। ଆଉ ସେ ଏତେ ମାନେ ହଲୁନି ନା, ତ ସେଥିପାଇଁ ତା ବେକ ବେକରେ କେଉଁଠି ବି କିଛି ପଡ଼ୁନି। ଅଲେ ମୋ ଛୁନାଟା, ଏଇଟା ମୋ ଛୁନା ଛୁଆଟା। ହାଇ କରିଦିଅ, ହାଇ ହାଇ ମୋ ଟୁମୁ, ହାଇ ହାଇ। ସେ ମୋର ଗୁଡ୍ ଗର୍ଲ, ସେ ଆପଣ ସମସ୍ତଙ୍କର ଗୁଡ୍ ଗର୍ଲ। ମୁଁ ଜାଣିଦେଇଛି ଆପଣମାନେ ସମସ୍ତଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେ ବଡ଼ ହେଲେ ସେ ସବୁ ଦେଖିବ। ହଁ ନା ବାବା? ତ ମୁଁ ଏବେ ଆଉ ଗୋଟେ ଚାମଚ ଆଡ଼୍ କଲି, ତ ଆଉ ଟିକେ ଏଥିରେ ମୁଁ ପକେଇଦେବି। ଅଲି ବାବା, God bless you. God bless you. 1 2 ଚା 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 3। ଆ ନାକରେ ବାଜିଗଲା ମୋ ଧନର। 1 2 ଚା ଚା ଚା।
ଆଜି ତା'ର ରାତି ଖାଇବା ରୁଟି। ରୁଟିରେ ଆପଣମାନେ ବ୍ରେଷ୍ଟ ମିଲ୍କ ପକାଇ ପାରିବେ, ଅମୁଲ ପକାଇ ପାରିବେ, ଫର୍ମୁଲା ମିଲ୍କ ପକାଇ ପାରିବେ। ତ ଏଥିରେ କିନ୍ତୁ ମୁଁ ଚିନି ମୋଟେ ବି ପକାଇନି।
Good. Good. Good.
ଗୋଟେ ଏକ୍ସଟ୍ରା ଲାଗିଲା, ସେଥିପାଇଁ ଖାଇଦେଉଛି।
ରୁଟି ଆଉ ତାକୁ ମୁଁ ଅମୁଲ ଦେଲି ଆଜି, ତ ସେ ଖାଇଲା ଖୁସିରେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ବେବିମାନଙ୍କୁ ଯେତେବେଳେ ଆପଣମାନେ ଖାଇବାକୁ ଦେଉଛନ୍ତି, ତ ପ୍ଲିଜ୍ ବେବିମାନଙ୍କୁ ଆପଣମାନେ ନିଜେ କଥା କୁହେଇକି, ନିଜେ ଖେଳେଇକି ଖୁଆନ୍ତୁ। ଟାଇମ୍ ବଚିଯାଉ, ଆପଣମାନେ ଏମିତି କରନ୍ତୁ। ପ୍ଲିଜ୍ ବେବିମାନଙ୍କୁ ମୋବାଇଲ କିମ୍ବା ଟିଭି ଦେଖେଇକି ଖୁଆନ୍ତୁନି।
ସ୍କ୍ରିନ୍ ଟାଇମ୍ ମୋଟେ ବି ଦିଅନ୍ତୁନି। ଏବେ ସିନା ସେମାନେ ଜଲ୍ଦି ଜଲ୍ଦି ଖାଇଦେବେ, କିନ୍ତୁ ପର ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ସେଇଟା ପ୍ରୋବ୍ଲେମ୍ ହେବ। ସେ ଏତେ ବ୍ୟସ୍ତ ହେଇଯିବ ଯେ ମୋବାଇଲରେ ସେ ଜାଣି ବି ପାରିବନି ସେ କ'ଣ ଖାଉଛି। ତେଣୁ ପ୍ଲିଜ୍ ଆପଣମାନେ ଯଦି ବେବିମାନଙ୍କୁ ମୋବାଇଲ ଦେଉଛନ୍ତି କିମ୍ବା ଟିଭି ଦେଖେଇକି ଖୁଆଉଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି, ଜମା ବି ଭଲ ନୁହେଁ। ତ ଆପଣମାନେ ଦେଖିଲେ ପୁଚକିନ୍ କେମିତି କ'ଣ ଖାଉଛି, ସେ ମୋଟେ ବି ହଇରାଣ କରୁନି। ଆପଣମାନେ ବି ଆପଣମାନଙ୍କ ବେବି ବି ମୋଟେ ବି ହଇରାଣ କରୁନଥିବ ମୁଁ ଭାବୁଛି। ତ ଏମିତି ମୋର ଦିନ ଯାଏ। ମୁଁ ଏଇଠି ବାସ୍ ଗପି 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 ପୁରା ମାନେ ବ୍ଲଗ୍ ସାରିଦେଲି ଏଇଠି, ସେ କେମିତି କ'ଣ ଖାଉଛି, କେମିତି କ'ଣ କରୁଛି। ତ ଆପଣମାନେ ବି ନିଶ୍ଚିତ ଭାବରେ କହିବେ ଆପଣମାନଙ୍କ ବେବିମାନେ କେମିତି କ'ଣ ଖାଉଛନ୍ତି, ଆପଣମାନେ କ'ଣ ଖାଇବାକୁ ଦେଉଛନ୍ତି। ସେମିତି ମୋଟେ ବି ନୁହଁ ଯେ ପୁଚକିନ୍ ଯାହା ଖାଉଛି ସେଇଟା ଭଲ ହେଇଥିବ, ସେମିତି ମୋଟେ ବି ନୁହଁ। ଯାହା ମୁଁ ଦେଇପାରୁଛି ସେତିକି ମୁଁ ଦେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନେ ବି ଅଲଗା କିଛି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ ଦେଖେଇବେ। ତ ଠିକ୍ ଅଛି, ମୁଁ ଏବେ ରହୁଛି। ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ବ୍ଲଗ୍ ବେବିମାନଙ୍କ ଉପରେ ନେଇକି ଆସିବି। ତ ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏବେ ମୁଁ ରହିଲି, ନମସ୍କାର।